ବଲାଙ୍ଗୀର ଜିଲ୍ଲା ଇତିହାସ ସୃଷ୍ଟି କରିছে ଦାଦନ ଶ୍ରମିକ ପଠାବାର ଲାଗି ରାଜ୍ୟ ବାହାରକେ। ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକରି ଯାଉଛନ୍। ନବୀନ ବାବୁଙ୍କର ସରକାର 23 ବରଷ ପୁରିକିରି 24 ବରଷ ହେବା। ବଲାଙ୍ଗୀର ଜିଲ୍ଲାରେ କେନ୍ ଗୋଟେ ଇଣ୍ଡଷ୍ଟ୍ରି କରିଛନ୍ କହିଦଉନ୍। ସେ ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ, ଗୋଟେ କେନ୍ ଇଣ୍ଡଷ୍ଟ୍ରି କରିଛନ୍ ଏଇ 24 ବର୍ଷ ଭିତରେ, ସେ ଟିକେ କହିଦଉନ୍ ହାଉସ୍କେ ଯେ ଆମେ ଜାଣମୁ। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ସରକାର ଥିଲାବେଳକେ ଯେନ୍ ଯେନ୍ ଇଣ୍ଡଷ୍ଟ୍ରି ମାନେ ହେଇଥିଲା ସବୁ ବନ୍ଦ ହେଇଗଲା। ଇ ସରକାର ଅମଳରେ ବନ୍ଦ ହେଇଗଲା। ଗୋଟେ ପ୍ଲାଉଡ୍ ଇଣ୍ଡଷ୍ଟ୍ରି ଥିଲା, ବନ୍ଦ ହେଇଗଲା। ଗୋଟେ ଚିନି କାରଖାନା ଥିଲା, ବନ୍ଦ ହେଇଗଲା। ଗୋଟେ ସିମେଣ୍ଟ କାରଖାନା ଥିଲା, ବନ୍ଦ ହେଇଗଲା। ମଦ କାରଖାନା ଥିଲା, ବନ୍ଦ ହେଇଗଲା। ସବୁ ତ ବନ୍ଦ ହେଇଗଲା। ଫେର୍ ନୂଆ ହେଲା କାଣା? ଗଲାଥର ମୁଁ କହିଥିଲି, ପଚାରିଥିଲି ଯେ କମ୍ ସେ କମ୍ ଦେଗାଁରେ ଯେନ୍ ସୁଗର ଇଣ୍ଡଷ୍ଟ୍ରି ଅଛି ତାକୁ ଚାଲୁ କରାଯାଉ କିମ୍ବା ସେ ଜାଗାରେ ଆଉ କିଛି ଗୋଟେ ଇଣ୍ଡଷ୍ଟ୍ରି କରାଯାଉ। ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଲା ଲେଖାନ୍ ମୋତେ ନାଇଁ ଲାଗ। ମୁଁ କହିଥିଲି ଗୋଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କରାଯାଉ, କପା ବହୁତ ହେଉଛେ। ମନ୍ତ୍ରୀ ସେତେବେଳେ କହିଥିଲେ ନାଇଁ, ଗୋଟେ ସ୍ପିନିଂ ମିଲ୍ଟେ କର୍ମା, ଗୋଟେ ପ୍ରକାର କର୍ମା ବୋଲିକିରି କହିଥିଲେ। ସେଟା ବି ନାଇଁ ହେଲା ଏତ୍କି ବେଲେ ତକ୍। ତାରପରେ ଗୋଟେ କାଣା ସ୍ପିରିଟ୍ କାରଖାନା କର୍ମା ବୋଲିକିରି ବୋଧେ କଥା ପଡ଼ିଥିଲା, ତାହା ବି ନାଇଁ ହେଲା। ଏ କଥାରେ କେତେ ପେଟ ପୁରାବେ ଆମ ଲୋକ? କଥାରେ କେତେ ପେଟ ପୁରାବେ? କାମରେ ପୁରଉନ୍। କମ୍ ସେ କମ୍ ଆଇବା ନିର୍ବାଚନ ଆଗରୁ ସେ ପ୍ରକ୍ରିୟାଟା ତ ଆରମ୍ଭ ହଉ, ଯେନ୍ଟା ସମ୍ଭବ ହେ। ଅସମ୍ଭବ କଥା ବୋଲି ମୁଁ ନାଇଁ କହିବାର। ଅସମ୍ଭବ କେନ୍ଟା ହେବା ସେଟାକେ କରୁନ୍ ବୋଲି ମୁଁ ନାଇଁ କହିବାର। କିନ୍ତୁ ଯେନ୍ଟା ସମ୍ଭବ, ଯେନ୍ଟା ଏ ଗୃହରେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ, ତାକେ ତ କମ୍ ସେ କମ୍ କରୁନ୍।
ମାନ୍ୟବର ସଦସ୍ୟ ବଲାଙ୍ଗୀର ଯେନ୍ କଥା ମାନେ କହିଲେ କି ଆମେ କଥାରେ କହେସୁଁ ଆଉ କାର୍ଯ୍ୟରେ ବି କରସୁଁ। ଯେନ୍ କଥା ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ଜିଲ୍ଲାରେ ଏଥନଲ୍ ପ୍ଲାଣ୍ଟ ଲଗାଇବା କାଜେ ଆମେ ଚେଷ୍ଟା କରୁଛୁ। ଆଉ ମୁଁ ସ୍ପଷ୍ଟ ଆକାରରେ କହି ରଖେ କି ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ଅଲରେଡ଼ି ସାଇନ୍ କରିସାରିଛୁ ଦୁଇଟା ଏଥନଲ୍ ପ୍ଲାଣ୍ଟ ଲାଗି, ଯାହାର ର ମେଟେରିଆଲ ଆପଣଙ୍କର ଧାନ ହେ ଏବଂ ତା ଦେହରୁ ଉତ୍ପାଦନ ହେବା ଯେନ୍ ତେଲ, ସେଟା ପରବର୍ତ୍ତୀ ଅବସ୍ଥାରେ ରିନ୍ୟୁଏବଲ୍ ଏନର୍ଜି ହିସାବରେ କାମରେ ଲାଗବା ଏବଂ ଭାରତ ସରକାରଙ୍କ ଯେନ୍ ଆପଣଙ୍କର IOCL, HPCL, ତା ଦେହରେ ବ୍ଲେଣ୍ଡ କରାଯିବା। ତ ସେ ଦୁଇଟା କାରଖାନା ଲାଗବାର କାଜେ ଆମ ପାଖରେ MOU sign ହେଇକି ଜାଗା ମଧ୍ୟ ତାଙ୍କେ ଦେଇଛୁ ଏବଂ ସେ ତୁରନ୍ତ କାମ ଆରମ୍ଭ କରିବେ। କିନ୍ତୁ ମୁଖ୍ୟ କଥା ହେଲା ତା ଦେହରେ ବେଶୀ ଏମ୍ପ୍ଲୟମେଣ୍ଟ ନେଇ ହୁଏ। ମୁଁ ସ୍ପଷ୍ଟ କରିଦେ, ଏମ୍ପ୍ଲୟମେଣ୍ଟ ହେବା କପା ଚାଷରେ ଯେତେବେଳେ ଆମେ କାର୍ଯ୍ୟରତ ଅଛୁ, କଥା ଲାଗୁଛୁ, ଗୁଜୁରାଟର ଦୁଇଟା କମ୍ପାନୀ, ମହାରାଷ୍ଟ୍ର ଗୋଟେ କମ୍ପାନୀ କି ସେମାନେ ଆସିକି ଏଠି ସ୍ପିନିଂ ମିଲ୍ ଆଉ ୱିଭିଂ ମିଲ୍ କରବାର ଲାଗି। ଯଦି ସ୍ପିନିଂ ଆଉ ୱିଭିଂ ମିଲ୍ ଉଭୟ ହେବା, ତାହେଲେ ଆମର କପା ଆମର ଠାନେ ଏକା ୱିଭିଂ ହେବା ଏବଂ ଏଠାନେ ଆପରେଲ ଇଣ୍ଡଷ୍ଟ୍ରି ଉଠିଲେ ଚାକିରି ସୃଷ୍ଟି ହେବା ବା ସୁଯୋଗ ସୃଷ୍ଟି ହେବା। ତ ଏଥିର୍ ଲାଗି ଆମେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରକେ ଗୋଟେ ଏରିଆ କରୁଛୁ। କ'ଣ ଉଦଳା କ'ଣ ହେଉଛି?
ନାଇଁ, ରିପ୍ଲାଇ ଭଲ ଦଉଛନ୍ତି। ଆରେ, କୋଶଳର ଭଣଜା ସିଏ।
ଶୁଣେ, ଧୈର୍ଯ୍ୟ ରଖ, ବ୍ୟସ୍ତ ହଉଛୁ କାହିଁକି? ମୁଁ ଆଜ୍ଞା ତିନିଟା ଜିଲ୍ଲାକେ ଆମେ ଜୋନ୍ କରିଛୁ କପାର ଚାଷ ଲାଗି, ଏ କଥା କହୁଛେ। ଆଉ ଯେନ୍ କଥା ଆପଣ କହିଲେ କି କଂଗ୍ରେସ ସମୟରେ ଏତିକି ମାନେ ଇଣ୍ଡଷ୍ଟ୍ରି ହେଇଥିଲା, ସବୁ ବନ୍ଦ ହେଇଗଲାନ। ହେ ସମୟର ଆଉ ଏ ସମୟର ଡିଫରେନ୍ସଟା ଆଜ୍ଞା ହଉଛେ କି ଯେତିକି ଇଣ୍ଡଷ୍ଟ୍ରି କଂଗ୍ରେସ ସମୟରେ ହେଇଥିଲା, ପ୍ରାୟତଃ ସରକାରୀ ଇଣ୍ଡଷ୍ଟ୍ରି ମାନେ ହେଇଥିଲା। ଚାହେ ଆପଣ ଚିନିକଳ କଥା କହନ୍ତୁ କି ସ୍ପିନିଂ ମିଲ୍ କଥା କହନ୍ତୁ କି ଆପଣଙ୍କର ଡିଷ୍ଟିଲେରୀ କଥା କହନ୍ତୁ କି ସିମେଣ୍ଟ ପ୍ଲାଣ୍ଟ କଥା କହନ୍ତୁ, ଆପଣଙ୍କୁ ବି ଯଥେଷ୍ଟ ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି ଏ ଗୃହରେ ବାହାରେ ବି ମଧ୍ୟ କି ସରକାରୀ ସଂସ୍ଥା ବିଜନେସ୍ ନେଇ କରିପାରନ୍। କରପସନ୍ ଠାରୁ ଆରମ୍ଭ କରି ବିଭିନ୍ନ କଥା ଉଠୁଛି, ବିଭିନ୍ନ ଫେଭରିଟିଜମ୍ କଥା ଉଠୁଛି ଏବଂ ଅଲ୍ଟିମେଟଲି ସେ ଅନୁଷ୍ଠାନଟା ବନ୍ଦ ହେଇଯାଇଛି। ଯାହା ହେଲା, ବର୍ତ୍ତମାନ ଆମେ ସିମ୍ପଲି ଗୋଟେ ଫର୍ମୁଲାରେ ବିଶ୍ୱାସ କରୁଛୁ କି government has got no business doing business. ବିଜନେସଟା ବିଜନେସମ୍ୟାନ୍ ଯଦି ଛାଡ଼ି ଦିଆଯାଏ, ସେ ଭଲ ଭାବରେ କରିବେ। ଆଉ ଆଜି ଯଦି ଆପଣ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପଛେ ଦେଖିବେ, ଯେତିକି ଇଣ୍ଡଷ୍ଟ୍ରି 2000 ମସିହା ପୂର୍ବରୁ ନେଇ ହେଇଥିଲା, ଇଏ 20-25 ଭିତରେ ଇଣ୍ଡଷ୍ଟ୍ରିମୟ ହେଇଯାଇଛି। ଆଜି ପଲ୍ୟୁସନ୍ କଥା ଉଠୁଛେ। ଆଜି ସମ୍ବଲପୁର, ରେଙ୍ଗାଲି, ଝାରସୁଗୁଡ଼ାରୁ ଲୋକମାନେ କମ୍ପ୍ଲେନ୍ କରୁଛନ୍ କି ପଲ୍ୟୁସନ୍ ବଢ଼ିଗଲା ନା, ୟା କି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉଛେ। ତ ଇଏ ଜିନିଷ ଆଗକେ ବଢ଼ବା ଆଉ କେନ୍ ସେକ୍ଟରରେ କେନ୍ ଜାଗାରେ କାଣା କଲେ ଭଲ୍ ହେବା, ହେଥିର୍ ଲାଗି ସରକାର ଚେଷ୍ଟିତ ଅଛନ୍ ଏବଂ ହେଥିର୍ ଲାଗି ଏଣ୍ଟାୟାର ଷ୍ଟେଟ୍କୁ ଆମେ ଜୋନ୍ ୱାଇଜ୍ ଡିଭାଇଡ୍ କରୁଛୁ, କେନ୍ ଜିଲ୍ଲାର କାଣା ଷ୍ଟ୍ରେନ୍ଥ ହେଲେ ବିଜନେସ୍ ଲାଗି ର ମେଟେରିଆଲ ପାୱାର ଲାଗି ଏଟା ସୁବିଧା ହେବା ଏବଂ ସେ ପ୍ରୋସେସ୍ ଚାଲିଛେ। ଏବଂ ମୁଁ ଆପଣଙ୍କ ଗୃହରେ ଆସୁରାନ୍ସ ଦେଉଛେ, ଯେନ୍ କଥା ମାନେ ଆମେ ଏଠି କହୁଛୁ 100% କାର୍ଯ୍ୟକାରୀ କରିବୁ। ହୋ, କାର୍ଯ୍ୟରେ ବିଳମ୍ବ ହେଇପାରେ, ମନା ନାଇଁ କରେ, କିନ୍ତୁ କାର୍ଯ୍ୟ ସିଦ୍ଧି ହେବା। ନା, ବେଶୀ ଦେରି ନାଇଁ হয়, କିଛି ତ କରିକି ଦେଖବାକୁ ପଡ଼ବା ଇଲେକ୍ସନ ପୂର୍ବରୁ, ନାଇଁ ତ ଆପଣ କେନ୍ତା ବିଶ୍ୱାସ କରିବେ?